ମନୀଷା, ସିଦ୍ଧି କୁଆଡ଼େ ଯାଇଛି ତା ବିଷୟରେ କିଛି ଜାଣିଛୁ?
ନାଇଁ ତ ଜେଜେମା।
ତତେ କିଛି ବି କହିକି ଯାଇଛି ସିଏ?
ନା ନା ଜେଜେମା, ମତେ ତ କିଛି କହିକି ଯାଇନାହାନ୍ତି। ଆଉ ଏମିତିରେ ବି ଆଜି ସକାଳୁ ଏ ପର୍ଯ୍ୟନ୍ତ ମୋ ଦାଦାଙ୍କୁ କୋଉଠି ବି ଦେଖିନି। କିନ୍ତୁ ଜେଜେମା, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ହୁଏତ ଦାଦା ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବେ।
କିନ୍ତୁ ଘରର ଏଭଳି ପରିସ୍ଥିତିରେ କାହାକୁ କିଛି ନ ଜଣେଇ ବାହାରକୁ ଯିବା ଲୋକ ତ ଦାଦା ନୁହନ୍ତି। ସେ ବୋଧହୁଏ ଆଉ କେଉଁ କାମରେ ଯାଇଥିବେ।
ଏଇ ସାମାନ୍ୟ କଥାକୁ ନେଇକି ଏତେ ଚିନ୍ତା କରିବାର କ'ଣ ଅଛି? ଯିଏ ଯୁଆଡ଼େ ଯାଇଥିବେ, ସେମାନଙ୍କ କାମ ସରିଲା ପରେ ସେମାନେ ଘରକୁ ଫେରି ଆସିବେ।
କାଲି ରାତିରେ ଦୁର୍ଗା ସିଦ୍ଧିକୁ ଘରର କାଗଜପତ୍ର ମାଗୁଥିଲା। ଲକରରୁ କାଗଜପତ୍ର ଆଣୁଛି ବୋଲି ସେ ଗଲା ଯେ ରାତି ସାରା ମୋ ପାଖକୁ ଆସିନି। ମୁଁ ତ ଭାବିଥିଲି ଆଜି ସକାଳୁ ସେ ଆସିକି ମୋ ସାଙ୍ଗରେ ଦେଖା କରିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ପତା ହିଁ ନାହିଁ। ତେବେ ସେ ଗଲା କୁଆଡ଼େ? ତା ମାନେ ମୋ ସିଦ୍ଧିକୁ ଆଉ ନାଇଁ ମା, ମୋ ସିଦ୍ଧି ଉପରକୁ କିଛି ବି ବିପତ୍ତି ନ ଆସୁ। ତମେ ତାକୁ ରକ୍ଷା କର ମା, ରକ୍ଷା କର।